ହ୍ୟାଲୋ ଏଭ୍ରିୱାନ୍, ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଷ୍ଟଡି ହାବରେ। ତ ପିଲାମାନେ, ଆମେ ଆଲୋଚନା କରୁଥିଲା +3 fourth semester political science ଅନର୍ସର major paper ବା କୋର୍ ପେପର୍ 9ର ୟୁନିଟ୍ 2, ବୁଝିଲା? ୟୁନିଟ୍ 2 ଯେଉଁଟାକି ତୁମର ରହିଥିଲା ଆଣ୍ଟୋନିଓ ଫ୍ରାନ୍ସେସ୍କୋ ଗ୍ରାମସ୍କି। ତ ବୁଝିଲା? ତ ଏଇ ବିଷୟରେ ଆମେ ଆଲୋଚନା କରିଥିଲା। ଆଜି ଆମେ ତାର 1 ମାର୍କ, 2 ମାର୍କ ଓ 3 ମାର୍କ ସିଲେକ୍ସନ୍ କ୍ୱେଶ୍ଚନ୍ କେତୋଟି ରହିଅଛି, ତ ତାକୁ ଆମେ ସମ୍ପୂର୍ଣ୍ଣ ଭାବେ ଆଲୋଚନା କରିଦେବା, ବୁଝିଲା? ତ ଦେଖ, ଯେଉଁମାନେ ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ ଓ ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବ, ଯାହାଦ୍ୱାରା ପରବର୍ତ୍ତୀ ଭିଡ଼ିଓ ଆପଣ ସର୍ବପ୍ରଥମେ ପାଇପାରିବେ। ତ ଦେଖ ପିଲାମାନେ, ତ ଦେଖ, ପ୍ରଥମ ପ୍ରଶ୍ନ ରହିଯାଇଛି ତୁମର। ଦେଖ, ପ୍ରଥମ ପ୍ରଶ୍ନ ରହିଯାଇଛି, ବୈଦିକତା ଦୃଷ୍ଟିରୁ ମୁଁ ଜଣେ ନିରାଶବାଦୀ, ମାତ୍ର ଇଚ୍ଛାଶକ୍ତି ଯୋଗୁଁ ମୁଁ ଜଣେ ଆଶାବାଦୀ ବୋଲି ଡ୍ୟାସ୍ କହିଥିଲି। ତ ବୈଦିକତା ଦୃଷ୍ଟିରୁ ମୁଁ ଜଣେ ନିରାଶବାଦୀ ଅଟେ, କିନ୍ତୁ ଇଚ୍ଛାଶକ୍ତି ଯୋଗୁଁ ମୁଁ ଜଣେ ଆଶାବାଦୀ ବୋଲି କିଏ କହିଥିଲେ ଏଇଟା? ତ ଏହା ଗ୍ରାମସ୍କି କହିଥିଲେ ପିଲାମାନେ, ବୁଝିଲା? ଏଇଟା ଗ୍ରାମସ୍କି କହିଥିଲେ। 1 ନମ୍ବରର କ ହେଉଛି ଗ୍ରାମସ୍କି, ମନେ ରଖ ଏଇଟା ଗ୍ରାମସ୍କି, ବୁଝିଲା? ନେକ୍ସଟ, ଗ୍ରାମସ୍କିଙ୍କ ଦର୍ଶନ ଡ୍ୟାସ୍ ଓ ଡ୍ୟାସ୍ ମାର୍କ୍ସବାଦକୁ ସଂଯୋଗ କରିଥାଏ। ତ ଗ୍ରାମସ୍କିଙ୍କ ଦର୍ଶନ ଡ୍ୟାସ୍ ଓ ଡ୍ୟାସ୍ କାର୍ଲ ମାର୍କ୍ସଙ୍କ ବାଦକୁ ସଂଯୋଗ କରିଥାଏ ନା କ'ଣ? ପାରମ୍ପରିକ ଓ ନୂତନ, ପାରମ୍ପରିକ ଓ ନୂତନ ପିଲାମାନେ, ବୁଝିଲା? ପାରମ୍ପରିକ ଓ ନୂତନ, ପାରମ୍ପରିକ ଓ ନୂତନ, ନୂତନ, ବୁଝିଲା? ପାରମ୍ପରିକ ଓ ନୂତନ। ନେକ୍ସଟ ରହିଛି ତୁମର ଗ ନମ୍ବର, ଡ୍ୟାସ୍ ଚିନ୍ତା କରିଥିଲେ ଯେ ଗ୍ରାମସ୍କି ତାଙ୍କ ପଦବୀ ପ୍ରତି ଏକ ବିପଦ। ତ ଡ୍ୟାସ୍ ଚିନ୍ତା କରିଥିଲେ, କିଏ ଚିନ୍ତା କରିଥିଲେ ଗ୍ରାମସ୍କି ତାଙ୍କ ପଦବୀ ପ୍ରତି ଏକ ବିପଦ ଅଟନ୍ତି? ତ ଏହା ମୁସୋଲିନି, ମୁସୋଲିନି ପିଲାମାନେ, ଏଇଟା ମନେ ରଖ, ମୁସୋଲିନି। ଗ ନମ୍ବର ହେଉଛି ମୁସୋଲିନି। ନେକ୍ସଟ ଘ ନମ୍ବର, କିଏ ସରି ଡ୍ୟାସ୍ ମସିହାରେ ଗ୍ରାମସ୍କିଙ୍କୁ ଜେଲରେ ରଖାଗଲା ଏବଂ ସେ ସେଠାରେ ମୃତ୍ୟୁ ପର୍ଯ୍ୟନ୍ତ ଅର୍ଥାତ୍ 1937 ପର୍ଯ୍ୟନ୍ତ ରହିଥିଲେ? ତ ଡ୍ୟାସ୍ ମସିହାରେ ଗ୍ରାମସ୍କିଙ୍କୁ ଜେଲରେ ରଖାଯାଇଥିଲା ଓ ସେ ସେଠାରେ ମୃତ୍ୟୁବରଣ ପର୍ଯ୍ୟନ୍ତ ଅର୍ଥାତ୍ 1937 ମସିହା ପର୍ଯ୍ୟନ୍ତ ରହିଥିଲେ। ତ କେଉଁ ମସିହାରେ ନା 1926 ମସିହାରେ ପିଲାମାନେ ତାଙ୍କୁ ଜେଲରେ ରଖାଯାଇଥିଲା, 1926, ମନେ ରଖ ଏଟା। ନେକ୍ସଟ, ତ ନେକ୍ସଟ ରହିଛି ତୁମର ଗ୍ରାମସ୍କିଙ୍କର ମୁଖ୍ୟ ରାଜନୈତିକ ଦର୍ଶନର ଡ୍ୟାସ୍ ମୁଖ୍ୟ ଉତ୍ସ ଅଟେ। ତ ଗ୍ରାମସ୍କିଙ୍କର ମୁଖ୍ୟ ରାଜନୈତିକ ଦର୍ଶନର ଡ୍ୟାସ୍ ମୁଖ୍ୟ ଉତ୍ସ ଅଟେ। ତ କେଉଁଟା ନା ପ୍ରିଜନ୍ ନୋଟବୁକ୍, ପ୍ରିଜନ୍ ନୋଟବୁକ୍ ଯେଉଁଟାକି 1929ରୁ 1935 ମସିହାରେ ରଚିତ କରାଯାଇଥିଲା, ବୁଝିଲା? ନେକ୍ସଟ, ଗ୍ରାମସ୍କି ଡ୍ୟାସ୍ ଦଳର ଜଣେ ସକ୍ରିୟ ସଭ୍ୟ ହୋଇଥିଲେ ପିଲାମାନେ ଥିଲେ। ଗ୍ରାମସ୍କି ଜଣେ ଡ୍ୟାସ୍ ଦଳର ଜଣେ ସକ୍ରିୟ ସଭ୍ୟ ହୋଇଥିଲେ ନା ଇଟାଲିଆନ କମ୍ୟୁନିଷ୍ଟ ପାର୍ଟିର, ଇଟାଲୀୟ କମ୍ୟୁନିଷ୍ଟ ପାର୍ଟି, ବୁଝିଲା? ଇଟାଲୀୟ କମ୍ୟୁନିଷ୍ଟ ପାର୍ଟି। ନେକ୍ସଟ, ଗ୍ରାମସ୍କି ନୂତନ ଦଳର ପ୍ରତିନିଧି ଭାବରେ ଡ୍ୟାସ୍ ଦେଶକୁ ଯାତ୍ରା କରିଥିଲେ ନା ରୁଷିଆକୁ ଯାତ୍ରା କରିଥିଲେ। ଏଇଟା ହେଉଛି 6 ନମ୍ବର ରୁଷିଆ ପିଲାମାନେ, ମନେ ରଖ ଏଇଟା। ଗ୍ରାମସ୍କି ନୂତନ ଦଳର ପ୍ରତିନିଧି ଭାବରେ ଡ୍ୟାସ୍ ଦେଶକୁ ଯାଇଥିଲେ ନା ରୁଷିଆ, ଏଇଟା ମନେ ରଖ ରୁଷିଆ। ନେକ୍ସଟ, କ୍ଷମତା ଯେତେବେଳେ ଆପାତତଃ ଲୋକମାନଙ୍କର ମତାନୁସାରେ କାର୍ଯ୍ୟକାରୀ ହୋଇଥାଏ, ଏହାକୁ କ'ଣ କୁହାଯାଇଥାଏ? ତ ଏହାକୁ ଆଧିପତ୍ୟ କୁହାଯାଇଥାଏ, ହେଗମୋନି, ହେଗମୋନି ଆଧିପତ୍ୟ ବୋଲି କୁହାଯାଇଥାଏ, ଏଇଟା ମନେ ରଖ, ଆଧିପତ୍ୟ। ନେକ୍ସଟ ଝ ନମ୍ବର, ଗ୍ରାମସ୍କି ମୁଖ୍ୟତଃ ଜଣେ ଡ୍ୟାସ୍ବାଦୀ ଅଟନ୍ତି। ତ ଦେଖ, ଏଇଟା ମନେ ରଖ, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ତୁମର ଏଇଟା। ଗ୍ରାମସ୍କି ମୁଖ୍ୟତଃ ଜଣେ ଡ୍ୟାସ୍ବାଦୀ ଅଟନ୍ତି ନା ପୁଞ୍ଜିବାଦୀ ରାଷ୍ଟ୍ର, ସରି ଏଇଟା ମାନବବାଦୀ ହେବ ପିଲାମାନେ, ମାନବବାଦୀ। ତ ଗ୍ରାମସ୍କି ମୁଖ୍ୟତଃ ଜଣେ ମାନବବାଦୀ ଅଟନ୍ତି, ମାନବବାଦୀ, ମନେ ରଖ ଏଇଟା ମାନବବାଦୀ। ନେକ୍ସଟ ନିୟ ନମ୍ବର, ଗ୍ରାମସ୍କିଙ୍କ ଆଧିପତ୍ୟ ତତ୍ତ୍ୱ ଗଭୀର ଭାବରେ ଡ୍ୟାସ୍ ସହିତ ସମ୍ପୃକ୍ତ। ଏଇଟା ହେବ ତୁମର ପୁଞ୍ଜିବାଦୀ ରାଷ୍ଟ୍ର ଉପରେ ସମ୍ପୃକ୍ତ, ପୁଞ୍ଜିବାଦୀ ରାଷ୍ଟ୍ର। ନେକ୍ସଟ, ନମ୍ବର, ସମାଜରେ ଡ୍ୟାସ୍ ଗୋଷ୍ଠୀର ଲୋକ ଶାସନ ଗୋଷ୍ଠୀକୁ ସାହାଯ୍ୟ କରି ଆଧିପତ୍ୟ ବିସ୍ତାର କରିବାକୁ ସାହାଯ୍ୟ କରିଥାନ୍ତି। ତ ସମାଜରେ ଡ୍ୟାସ୍ ଗୋଷ୍ଠୀର କେଉଁ ଗୋଷ୍ଠୀର ଲୋକ ଶାସନ ଗୋଷ୍ଠୀକୁ ସାହାଯ୍ୟ କରି ଆଧିପତ୍ୟ ବିସ୍ତାର କରିବାକୁ ସାହାଯ୍ୟ କରିଥାନ୍ତି ନା ଏଇଟା ହେଇଯିବ ତୁମର ବୁଦ୍ଧିଜୀବୀ ଗୋଷ୍ଠୀ ପିଲାମାନେ, ବୁଦ୍ଧିଜୀବୀ ଗୋଷ୍ଠୀ। ନେକ୍ସଟ ରହିଛି ତୁମର ଶାରୀରିକ ବୁଦ୍ଧିଜୀବୀ ସେହିମାନଙ୍କୁ କୁହାଯାଏ ଯେଉଁମାନେ ଡ୍ୟାସ୍ ଗୋଷ୍ଠୀଙ୍କୁ ସମର୍ଥନ କରିଥାନ୍ତି ପିଲାମାନେ। ତ କ'ଣ କହିଛି? ଶାରୀରିକ ବୁଦ୍ଧିଜୀବୀ ସେହିମାନଙ୍କୁ କୁହାଯାଇଥାଏ ଯେଉଁମାନେ କେଉଁ ଗୋଷ୍ଠୀକୁ ନା ଯେଉଁମାନେ ସମସ୍ତ ଗୋଷ୍ଠୀକୁ ସମର୍ଥନ କରିଥାନ୍ତି ତାହାକୁ ଶାରୀରିକ ବୁଦ୍ଧିଜୀବୀ ବୋଲି କୁହାଯାଇଅଛି। ବୁଝିହେଲା? ନେକ୍ସଟ, ଡ୍ୟାସ୍ର ପ୍ରଭାବ ଦ୍ୱାରା ରାଷ୍ଟ୍ର ଆଧିପତ୍ୟ ବିସ୍ତାର କରିଥାଏ ପିଲାମାନେ। ତ ଦେଖ ଏଇଟା କହିଛି ଡ୍ୟାସ୍ର ପ୍ରଭାବ ଦ୍ୱାରା ରାଷ୍ଟ୍ର ଆଧିପତ୍ୟ ବିସ୍ତାର କରିଥାଏ ନା ଶକ୍ତି ଦ୍ୱାରା, ଶକ୍ତି ଦ୍ୱାରା ପ୍ରଭାବ, ଶକ୍ତି ଦ୍ୱାରା, ଶକ୍ତିର ପ୍ରଭାବ ଦ୍ୱାରା ରାଷ୍ଟ୍ର ଆଧିପତ୍ୟ ବିସ୍ତାର କରିଥାଏ। ନେକ୍ସଟ ରହିଛି ଗ୍ରାମସ୍କି ଡ୍ୟାସ୍ ଓ ଡ୍ୟାସ୍ର ସମସ୍ୟା ସମ୍ପର୍କରେ ଦୃଷ୍ଟିପାତ କରିଛନ୍ତି ନା ଉପ ଓ ବୃହତ୍ ସଂଗଠନ ଦ୍ୱାରା, ଉପ ଓ ବୃହତ୍ ସଂଗଠନର ସମସ୍ୟା ସମ୍ପର୍କରେ ଦୃଷ୍ଟିପାତ କରିଛନ୍ତି। ନେକ୍ସଟ ରହିଛି ତୁମର ଗ୍ରାମସ୍କି ଡ୍ୟାସ୍ ଦେଶର ଜଣେ ବିଚକ୍ଷଣ ଦାର୍ଶନିକ ଥିଲେ। ଗ୍ରାମସ୍କି ଡ୍ୟାସ୍ ଦେଶର ଜଣେ ବିଚକ୍ଷଣ ଦାର୍ଶନିକ ଥିଲେ ନା ସରି ମୁଁ ନେକ୍ସଟ ପ୍ରଶ୍ନକୁ କହିଦେଲି, ଏଇଟା କହିଛି ଦେଖ ମୁଁ ଗ୍ରାମସ୍କି ଡ୍ୟାସ୍ ଦେଶର ଜଣେ ବିଚକ୍ଷଣ ଦାର୍ଶନିକ ଥିଲେ। ତ ଏଇଟା ହେଇଯିବ ଆନ୍ସର୍ ହେଇଯିବ ଇଟାଲୀ, ଏଇଟା ହେଇଯିବ ଇଟାଲୀ ପିଲାମାନେ, ଇଟାଲୀ, ସରି ଇଟାଲୀ, ବୁଝିଲା ଇଟାଲୀ। ତ ଆମେ ଗୋଟେ କ୍ୱେଶ୍ଚନ୍ ଛାଡ଼ିଦେଲା, ଏଇଟା ଦେଖ ଗ୍ରାମସ୍କି ମାର୍କ୍ସବାଦ ନୀତିଠାରୁ ଡ୍ୟାସ୍ କାରଣ ଯୋଗୁଁ ଦୂରେଇ ଯାଇଥିଲେ ନା ଦ୍ୱନ୍ଦ୍ୱାତ୍ମକ କାରଣ ଯୋଗୁଁ, ବୁଝିହେଲା। ନେକ୍ସଟ ତୁମର 6 ନମ୍ବର ରହିଅଛି, ଦେଖ 6 ନମ୍ବର ଏଇଟା ରହିଅଛି ଗ୍ରାମସ୍କି ଡ୍ୟାସ୍ଙ୍କ ଚିନ୍ତାଧାରା ଦ୍ୱାରା ଅଧିକ ଭାବରେ ପ୍ରଭାବିତ ହୋଇଥିଲେ ନା କାହା ଦ୍ୱାରା ନା ଲେନିନ୍। ମନେ ରଖ ପିଲାମାନେ, ଲେନିନ୍, ଲେନିନ୍, ଲେନିନ୍। ନେକ୍ସଟ ରହିଛି ତୁମର ଡ୍ୟାସ୍ ପ୍ରକାର ମାର୍କ୍ସବାଦୀ ହିସାବରେ ଗ୍ରାମସ୍କିଙ୍କର ପରିଚୟ ଜଣାପଡ଼େ ନା ପାଶ୍ଚାତ୍ୟ ମାର୍କ୍ସବାଦୀ, ପାଶ୍ଚାତ୍ୟ ମାର୍କ୍ସବାଦୀ। ନେକ୍ସଟ, ଆଧିପତ୍ୟ ହେଗମୋନି ଶବ୍ଦଟି ପ୍ରଥମେ ଡ୍ୟାସ୍ଙ୍କ ଦ୍ୱାରା ବ୍ୟବହାର କରାଯାଇଥିଲା ନା ଲେନିନ୍, ଏଟା ହେଇଯିବ ଲେନିନ୍ଙ୍କ ଦ୍ୱାରା ପ୍ରଥମେ ବ୍ୟବହାର କରାଯାଇଥିଲା। ନେକ୍ସଟ, ରାଷ୍ଟ୍ର ଏବଂ ଅର୍ଥନୀତି ମଧ୍ୟରେ ଡ୍ୟାସ୍ ମଧ୍ୟସ୍ଥିର ଭୂମିକା ନିର୍ବାହ କରିଥାଏ ନା ନାଗରିକ ସମାଜ, ଏଟା ହେଇଯିବ ନାଗରିକ ସମାଜ। ତ ଏଇଟା ଥିଲା ତୁମର 1 ମାର୍କ ସିଲେକ୍ସନ୍ କ୍ୱେଶ୍ଚନ୍। ଏବେ ଆମେ ଦେଖିବା 2 ମାର୍କ, ଯେଉଁଟା ରହିଛି ପ୍ରଥମ ପ୍ରଶ୍ନ। ଦେଖ ପ୍ରଥମ ପ୍ରଶ୍ନ ରହିଛି ଏଇଟା ପିଲାମାନେ ଦେଖ, ଗ୍ରାମସ୍କି ରଚନା କରିଥିବା ପୁସ୍ତକ ଦୁଇଟିର ନାମ ଲେଖ। ବୈଧତା ଭାବଧାରା କ'ଣ? ନାଗରିକ ସମାଜ କାହାକୁ କୁହାଯାଏ? କେଉଁମାନଙ୍କୁ ପାରମ୍ପରିକ ବୁଦ୍ଧିଜୀବୀ ଭାବେ ଗଣନା କରାଯାଇଥାଏ? ଐତିହାସିକ ଘଟଣାବଳୀ ସମ୍ପର୍କରେ ଗ୍ରାମସ୍କିଙ୍କ ମତ କ'ଣ ଥିଲା? ତ ଏଇ ଯେଉଁ 5ଟି ସିଲେକ୍ସନ୍ କ୍ୱେଶ୍ଚନ୍ ରହିଛି 2 ମାର୍କ, ତାକୁ ଆମେ ଆଲୋଚନା କରିଦେବା, ବୁଝିଲା। ଆଉ ନେକ୍ସଟ ତୁମର ରହିଛି ଯେଉଁଟାକି 5 ମାର୍କ ବିଶିଷ୍ଟ, ତ ଆମେ ଦେଖିବା ଏଇଟା ଯେଉଁଟା ପ୍ରଶ୍ନ ଅଛି ନାଗରିକ ସମାଜ ଉପରେ ଗ୍ରାମସ୍କିଙ୍କ ମତ, ଐତିହାସିକବାଦୀଙ୍କ କ'ଣ, ଆଧିପତ୍ୟ କ'ଣ, ବୈଧତା କହିଲେ କ'ଣ ବୁଝ, ବୁଦ୍ଧିଜୀବୀମାନଙ୍କ ଭୂମିକା କ'ଣ, ଏଇଟା ସବୁ ବି ଆମେ ଆଲୋଚନା କରିଦେବା, ବୁଝିଲା। ତ ଆମେ ଦେଖିବା 2 ମାର୍କ ସିଲେକ୍ସନ୍ କ୍ୱେଶ୍ଚନ୍ ଯେଉଁଟା ରହିଅଛି, ବୁଝିଲା। ଦେଖ ଏଇଟା, ତ ପ୍ରଥମ ପ୍ରଶ୍ନ ରହିଛି ଗ୍ରାମସ୍କି ରଚନା କରିଥିବା ପୁସ୍ତକ ଗୁଡ଼ିକର ନାମ ଲେଖ। ତ ଗ୍ରାମସ୍କିଙ୍କ ଦ୍ୱାରା ରଚିତ ପ୍ରମୁଖ ପୁସ୍ତକ ଗୁଡ଼ିକ ହେଉଛି ପ୍ରିଜନ୍ ନୋଟବୁକ୍। ତ ତାଙ୍କର ପ୍ରମୁଖ ପୁସ୍ତକ ଦୁଇଟି ହେଉଛି ପ୍ରିଜନ୍ ନୋଟବୁକ୍ ଏବଂ let's from prison, let's from prison, ବୁଝିଲା। ତ ଏଇଟା ଗ୍ରାମସ୍କିଙ୍କ ରଚନା କରିଥିବା ପୁସ୍ତକ ଗୁଡ଼ିକ। ନେକ୍ସଟ ରହିଛି ବୈଧତା ଭାବଧାରା କ'ଣ? ବୈଧତା ଭାବଧାରା କ'ଣ? ତ ବୈଧତା ହେଉଛି ଏକ ରାଜନୈତିକ ଧାରଣା ଯାହା ସରକାର କିମ୍ବା ଶାସନର ନିଷ୍ପତ୍ତି, ନିୟମ ଏବଂ କାର୍ଯ୍ୟାନୁଷ୍ଠାନକୁ ଜନସାଧାରଣଙ୍କ ସ୍ୱୀକୃତି ଏବଂ ସମର୍ଥନକୁ ବୁଝାଇଥାଏ। ଏହା ଆଇନଗତ କ୍ଷମତା ଏବଂ ନୈତିକ ନ୍ୟାୟସଙ୍ଗତତାର ଉପରେ ଆଧାରିତ ଅଟେ, ବୁଝିହେଲା। କ'ଣ କହିଲା ନା ବୈଧତା ହେଉଛି ଏକ ରାଜନୈତିକ ଧାରଣା ଯାହା ସରକାର କିମ୍ବା ଶାସନର ନିଷ୍ପତ୍ତି ଅଟେ, ନିୟମ ଏବଂ କାର୍ଯ୍ୟାନୁଷ୍ଠାନକୁ ଜନସାଧାରଣଙ୍କ ସ୍ୱୀକୃତି ଏବଂ ସମର୍ଥନକୁ ବୁଝାଇଥାଏ।
ଏହା ଆଇନଗତ କ୍ଷମତା ଏବଂ ନୈତିକ ନ୍ୟାୟସଙ୍ଗତତାର ଉପରେ ଆଧାରିତ ଅଟେ। ବୁଝିଲା? ତ ବୈଧତା ଭାବଧାରା କ'ଣ ବୁଝିଲା ନା? ନେକ୍ସଟ, ନାଗରିକ ସମାଜ କାହାକୁ କୁହାଯାଏ ପିଲାମାନେ? ତ ଆମେ ଦେଖିବା। ତ ନାଗରିକ ସମାଜ ହେଉଛି ରାଜ୍ୟ ବା ସରକାର ଏବଂ ନାଗରିକ ସମାଜ ହେଉଛି ରାଜ୍ୟ ଏବଂ ବ୍ୟକ୍ତିଗତ ପରିବାର ମଧ୍ୟରେ ଥିବା ସ୍ୱେଚ୍ଛାସେବୀ ସଂଗଠନ ଏବଂ ଅନୁଷ୍ଠାନ ଗୁଡ଼ିକର ସମାହାର ହେଉଛି ନାଗରିକ ସମାଜ। ଏଥିରେ ଅଣସରକାରୀ ସଂଗଠନ, ଶ୍ରମିକ ସଂଘ, ଧାର୍ମିକ ଗୋଷ୍ଠୀ ଏବଂ ଅନ୍ୟାନ୍ୟ ସାମାଜିକ ଆନ୍ଦୋଳନ ଅନ୍ତର୍ଭୁକ୍ତ ଅଟନ୍ତି ଏହି ନାଗରିକ ସମାଜ ଉପରେ। ବୁଝିହେଲା? ନେକ୍ସଟ, କେଉଁମାନଙ୍କୁ ପାରମ୍ପରିକ ବୁଦ୍ଧିଜୀବୀରେ ଗଣନା କରାଯାଇଥାଏ ପିଲାମାନେ? ତ ଦେଖ, ଶିକ୍ଷକ, ପୁରୋହିତ, ଓକିଲ, ଡାକ୍ତର ଏବଂ ସରକାରୀ କର୍ମଚାରୀମାନଙ୍କୁ ସାଧାରଣତଃ ପାରମ୍ପରିକ ବୁଦ୍ଧିଜୀବୀ ଭାବରେ ଗଣନା କରାଯାଇଥାଏ। ବୁଝିଲା? ଯେଉଁମାନେ ସମାଜରେ ଜ୍ଞାନ ଏବଂ ଚିନ୍ତାଧାରା ପ୍ରସାରରେ ସହାୟକ ହୋଇଥାନ୍ତି। ତ ଶିକ୍ଷକ, ପୁରୋହିତ, ଓକିଲ, ଡାକ୍ତର ଏବଂ ସରକାରୀ କର୍ମଚାରୀମାନଙ୍କୁ ସାଧାରଣତଃ ପାରମ୍ପରିକ ବୁଦ୍ଧିଜୀବୀ ଭାବରେ ଗଣନା କରାଯାଇଥାଏ, ଯେଉଁମାନେ ସମାଜରେ ଜ୍ଞାନ ଏବଂ ଚିନ୍ତାଧାରା ପ୍ରସାରରେ ସହାୟକ ହୋଇଥାନ୍ତି। ବୁଝିହେଲା? ନେକ୍ସଟ ରହିଛି, ଐତିହାସିକ ଘଟଣାବଳୀ ସମ୍ପର୍କରେ ଗ୍ରାମସ୍କିଙ୍କ ମତ କ'ଣ ଥିଲା? ତ ଦେଖିବା ଆମେ ଗ୍ରାମସ୍କିଙ୍କ ମତରେ। ତ ସେ ତାଙ୍କର ମତ ଥିଲା ଯେ ଐତିହାସିକ ଘଟଣାବଳୀ କେବଳ ଅର୍ଥନୈତିକ କାରକ ଦ୍ୱାରା ନିର୍ଣ୍ଣୟ କରାଯାଏନି ପିଲାମାନେ। ତ ସେ କହିଲେ, ଐତିହାସିକ ଘଟଣାବଳୀ କେବଳ ଅର୍ଥନୈତିକ କାରକ ଦ୍ୱାରା ନିର୍ଣ୍ଣୟ କରାଯାଏ ନାହିଁ, ବରଂ ସାଂସ୍କୃତିକ, ବୌଦ୍ଧିକ ଏବଂ ରାଜନୈତିକ ଆଧିପତ୍ୟ ଦ୍ୱାରା ମଧ୍ୟ ପ୍ରଭାବିତ ହୋଇଥାଏ। ସେ ଇଚ୍ଛା ଶକ୍ତି ଏବଂ ଚେତନାର ଭୂମିକା ଉପରେ ଗୁରୁତ୍ୱାରୋପ କରିଥିଲେ। ବୁଝିଲା? ନେକ୍ସଟ ଆମେ ଦେଖିବା 5 ମାର୍କ ଯେଉଁଟା ରହିଥିଲା। ତ ଆମେ 3 ମାର୍କ ବିଷୟରେ ଆମେ ଦେଖିବା। ଦୁଇ ଧାଡ଼ି ତୁମେ ଏଡ୍ କରିଦେବ, 5 ମାର୍କ କରିଦେବ। ବୁଝିଲା? ତ ଜଷ୍ଟ ଦୁଇ ଧାଡ଼ି ତୁମେ ଏଡ୍ କରିକି 5 ମାର୍କ ବନେଇ ପାରିବ। ବୁଝିଲା? ଦେଖ, ତ ନାଗରିକ ସମାଜ ଉପରେ ଗ୍ରାମସ୍କିଙ୍କ ମତ କ'ଣ ଥିଲା? ତ ଦେଖିବା ଆମେ। ବୁଝିଲା? ତ ଗ୍ରାମସ୍କିଙ୍କ ଅନୁଯାୟୀ ନାଗରିକ ସମାଜ ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ କ୍ଷେତ୍ର, ଯେଉଁଠାରେ ଶାସକ ଶ୍ରେଣୀ ନିଜର ଆଧିପତ୍ୟ, ହେଗମୋନି ପ୍ରତିଷ୍ଠା ଏବଂ ବଜାୟ ରଖିଥାଏ। ଏହା ବିଭିନ୍ନ ଅନୁଷ୍ଠାନ, ଯେଉଁଟାକି ଚର୍ଚ୍ଚ, ଶିକ୍ଷା ଅନୁଷ୍ଠାନ, ଗଣମାଧ୍ୟମ, ତ ଏହି ମାଧ୍ୟମରେ କାର୍ଯ୍ୟ କରେ ଏବଂ ସିଧାସଳଖ ବାଧ୍ୟବାଧକତା ପରିବର୍ତ୍ତେ ସହମତି ମାଧ୍ୟମରେ ଶାସନ କରିଥାଏ। ତ ବୁଝିହେଲା ନାଗରିକ ସମାଜ ଉପରେ ଗ୍ରାମସ୍କିଙ୍କ ମତ କ'ଣ ଥିଲା ଇଏ? ତ ପରବର୍ତ୍ତୀ ପ୍ରଶ୍ନ, ଐତିହାସବାଦ କ'ଣ? ତ ଐତିହାସବାଦ ହେଉଛି ଏକ ଦାର୍ଶନିକ ଦୃଷ୍ଟିକୋଣ, ଯାହା ମତ ଦେଇଥାଏ ଯେ ସମାଜର ବିକାଶ ଏବଂ ମାନବୀୟ ବ୍ୟାପାର ଗୁଡ଼ିକୁ ସେମାନଙ୍କର ଐତିହାସିକ ପରିପ୍ରେକ୍ଷୀରେ ହିଁ ସର୍ବୋତ୍ତମ ଭାବରେ ବୁଝି ହୋଇଥାଏ। ତ ଗ୍ରାମସ୍କିଙ୍କ ପାଇଁ ଏହା ହେଉଛି ମାର୍କ୍ସବାଦଙ୍କ ଏକ ମାନବବାଦୀ ଏବଂ ବାସ୍ତବବାଦୀ ବ୍ୟାଖ୍ୟା ଥିଲା। କ୍ଲିଅର? ନେକ୍ସଟ, ଆଧିପତ୍ୟ କ'ଣ? ତ ଆଧିପତ୍ୟ ହେଉଛି ସମାଜରେ ଏକ ଶ୍ରେଣୀର ଅନ୍ୟ ଶ୍ରେଣୀ ଉପରେ ବୌଦ୍ଧିକ ଅଟେ। ତ ଆଧିପତ୍ୟ ହେଉଛି ସମାଜରେ ଏକ ଶ୍ରେଣୀର ଅନ୍ୟ ଶ୍ରେଣୀ ଉପରେ ବୌଦ୍ଧିକ, ନୈତିକ ଏବଂ ସାଂସ୍କୃତିକ ନେତୃତ୍ୱ ଅଟେ। ଏହା କେବଳ ବଳପୂର୍ବକ ଶାସନ ନୁହେଁ ପିଲାମାନେ, ବରଂ ଅଧୀନସ୍ଥ ଶ୍ରେଣୀଗୃହର ଶ୍ରେଣୀଗୁଡ଼ିକର ସହମତି ଏବଂ ସକ୍ରିୟ ଯୋଗଦାନ ମାଧ୍ୟମରେ ସେମାନଙ୍କ ବିଶ୍ୱାସ ଏବଂ ମୂଲ୍ୟବୋଧକୁ ପ୍ରଭାବିତ କରିବା। ନେକ୍ସଟ ହେଉଛି ତୁମର ବୈଧତା କହିଲେ କ'ଣ ବୁଝ? ତ ଏଇଟା ଦେଖିବା ଆମେ, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟି ରହିଅଛି। ତ ବୈଧତା ହେଉଛି ଏକ ଶାସନ ବ୍ୟବସ୍ଥା। ପିଲାମାନେ ମନେ ରଖ, ବୈଧତା ହେଉଛି ଏକ ଶାସନ ବ୍ୟବସ୍ଥା। ତ ରାଜନୈତିକ ବ୍ୟବସ୍ଥା କିମ୍ବା ନେତୃତ୍ୱର ଆଇନଗତ ଅଧିକାର ଏବଂ ଗ୍ରହଣୀୟତା ଏହା ଜନସାଧାରଣଙ୍କ ଏହି ବିଶ୍ୱାସ ଉପରେ ନିର୍ଭର କରେ ଯେ ସରକାର ଉଚିତ ଏବଂ ନ୍ୟାୟସଙ୍ଗତ ଭାବରେ କ୍ଷମତା ପ୍ରୟୋଗ କରୁଛନ୍ତି। ନେକ୍ସଟ ରହିଛି ବୁଦ୍ଧିଜୀବୀମାନଙ୍କ ଭୂମିକା। ତ ଗ୍ରାମସ୍କିଙ୍କ ଦୃଷ୍ଟିରେ ବୁଦ୍ଧିଜୀବୀମାନେ ହେଉଛନ୍ତି ସମାଜରେ ଆଧିପତ୍ୟ ସୃଷ୍ଟି ଏବଂ ବଜାୟ ରଖିଥିବା ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାନ୍ତି ବୁଦ୍ଧିଜୀବୀମାନେ। ତ ସେ ଦୁଇ ପ୍ରକାର ବୁଦ୍ଧିଜୀବୀ ଚିହ୍ନଟ କରିଥିଲେ ଯେ ଯେଉଁଟାକି ପାରମ୍ପରିକ, ଟ୍ରେଡିସନାଲ ଏବଂ ଜୈବିକ, ଅର୍ଗାନିକ। ତ ପାରମ୍ପରିକ ଏବଂ ଜୈବିକ ବୁଦ୍ଧିଜୀବୀମାନେ ଏକ ନିର୍ଦ୍ଦିଷ୍ଟ ଶ୍ରେଣୀର ସ୍ୱାର୍ଥକୁ ପ୍ରତିନିଧିତ୍ୱ କରିଥାନ୍ତି ଏବଂ ସେମାନଙ୍କ ବିଶ୍ୱ ଦୃଷ୍ଟିକୋଣକୁ ପ୍ରସାର କରିଥାନ୍ତି ବୁଦ୍ଧିଜୀବୀମାନେ। ତ ଏଇଟା ଥିଲା ତୁମର +3 fourth semester political science ଅନର୍ସର ମେଜର ପେପର 9ର ୟୁନିଟ୍ 2ର କ୍ୱେଶ୍ଚନ୍ ଆନ୍ସର୍। ତ ଆଶା କରୁଛି ଭିଡ଼ିଓଟି ଭଲ ହେଇଥିବ। ଭିଡ଼ିଓଟି ଭଲ ହେଇଥିଲେ ତୁମ ସାଙ୍ଗସାଥିମାନଙ୍କୁ ସେୟାର କରିଦେବ, ଯାହାଦ୍ୱାରା ସେମାନେ ମଧ୍ୟ ଉପକୃତ ହୋଇପାରିବେ। ଧନ୍ୟବାଦ।